ଜିତନ ହେଲମେଟ୍ କାଢ଼ି ଦେଇଛି ବର୍ତ୍ତମାନ। ଜିତନ, କ'ଣ ଟିକେ କହ, ଭଲ ସବୁ ତ? ଜିତନଟା ଭଲ ପିଲାଟା, ତାକୁ ଟିକେ ମାଲ ଫାଲ ଟିକେ ଦରକାର ଆଉ ନା କ'ଣ?
ଖରା ଜୋର କାଟୁଛି।
ଖରା କାଟୁଛି, କାରଣ ବିୟର ପିଅ, ଥଣ୍ଡା ଚିଲ୍। ଆରେ କି କି ମାଛ ସବୁ ଅଛି କଣ?
ରୋହି ଅଛି ବା।
କାଇଁ ସାଙ୍ଘାତିକ ମାଛ।
କାଟିଗଲା ପରେ ପଲିଥିନ୍ ପକେଇକି କୁହ ଆମର କୁହ 5 କିଲୋ ପଲିଥିନ୍ କାତିରେ ପକେଇବି।
ବାରିପଦା ଦେଶୀ ଲିବାଟ ପବନ ହଉଛି ଜାଣିଲୁ ଚେତନା। ଏଠି ବର୍ତ୍ତମାନ ଭାତ, ଛିଞ୍ଚତ୍ର ଭାତ, ଏଇ ତରକାରୀ ଆଉ ମାଛ ତରକାରୀ। ତା ଦେହରୁ ଅଧା ଖିଆ ସରିଲାଣି। ମୁଁ ଗାଧେଇ ବାଧେଇ ଆଇଲି, ଭାଇ ଫାଇ ଖାଇଲେଣି। ଆର ଅଛି ଆଉ ଅଲଗା ପ୍ରକାର ପୁରା କଲର୍। ଖାଇଦେଇକି ତାପରେ ଶୋଇପଡ଼ିବା। ଆଉ କ'ଣ କହୁଛୁ? ଭଲ ସବୁ କାଳୁ? ଆଉ ଏଠି ପଡ଼ିବ ମୋବାଇଲ, ଏଇ ମୋବାଇଲରେ ମୋର ବ୍ୟାଟେରୀ ପଡ଼ିବ। ଗୋଟେ ବ୍ୟାଟେରୀ ଖରାପ ହେଇଛି, ବ୍ୟାଟେରୀଟା ପଡ଼ିବ। ତାପରେ ଯିବା ପୁଣି ରୁମ୍କୁ। ଖେଳଟା ହେଉଛି IPL, ଦେଖିଲେ ଭଲ ଲାଗୁଛି। 43 ଡିଗ୍ରୀ ଖରା। ଆମର ଜିତନ ପଳେଇ ଆସିଲା ଭାଇ ବହୁତ ଦିନ ପରେ। କ'ଣ ଜିତନ, କ'ଣ ଖବର?
କିଛି ନାହିଁ, ଆ ଜଲ୍ଦି ଯିବା ମାଛ ନେଇ।
ଯିବା। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଖରା ପ୍ରବଳ, 43 ଡିଗ୍ରୀ ଖରା। ବର୍ତ୍ତମାନ ଜିତନ ପଳେଇ ଆସିଲା। ଜିତନ ମୋର ଟିକେ, ଆମେ ଟିକେ ଯାଉଛୁ ଟିକେ ମାଛ ଆଣିବୁ। ଜିତନ ଟିକେ ସ୍ପେଶାଲ ରୋଷେଇ କରେ। ବହୁତ ଦିନ ପରେ ଜିତନ ସାର୍ ଦେଖା। ସବୁ ଭଲ ଟୋକାର, ସବୁ ଭଲ, କିନ୍ତୁ ଟିକେ ଦୋଷ ଅଛି। ଆଉ ଆରେ ଟାଉଟରେ ଗୁଣ ଅଛି, ଲେଟ୍ରେ ଆସିବ। ଆଉ ସକାଳୁ କଲ୍ କଣେ ଆସିକି ଲେଟ୍ରେ ଆସୁଛି। ଆଉ ଖରା ପ୍ରବଳ ଦେଖିପାରୁଥିବେ, ବହୁତ ଜୋର ଖରା ହେଉଛି। ଆମେ ଯାଉଛୁ ମାଛଟା ଟିକେ ନେଇ ଆସିବା, ମାଛ ଆଣିକି ରୋଷେଇ ବାସ କରି ଖାଇଦେବା। ଗାଡ଼ି ବି ଧୋଇବାର ଅଛି, ସିଧା ଚାଲ। ଆଉ ଏଠି ମେନ୍ ରୋଡ଼ ଆମେ ବାହାରି ଗଲୁଣି ବର୍ତ୍ତମାନ, ଦେଖିପାରୁଥିବେ। ଖରା ଟିକେ ଯେତିକି ଅଛି, ଗରମ ପବନ ଜୋର ହେଉଛି ନା ଜିତନ? ବହୁତ ଜୋର ଗରମ ପବନ ହେଉଛି। ଆକ୍ରୋଶ ପିଇବୁ?
ନା।
ହେଁ, ପିଉନି ଟିକେ। ଏଇଟା ଆମର ଚିହ୍ନା ପର୍ଚା, ପିଇଦେବ ଏଇଠି ଆସିକି।
ଏ ଦେଇ thank you କରି ପଳେଇବି ତ।
କ'ଣ ହେଇଛି?
ଏ ଦେଇ thank you.
Jitan helmet କାଢ଼ି ଦେଇଛି ବର୍ତ୍ତମାନ। ଜିତନ, କ'ଣ ଟିକେ କହ, ଭଲ ସବୁ ତ? ଜିତନଟା ଭଲ ପିଲାଟା, ତାକୁ ଟିକେ ମାଲ ଫାଲ ଟିକେ ଦରକାର ଆଉ ନା କ'ଣ?
ଖରା ଜୋର କାଟୁଛି।
ଖରା କାଟୁଛି, କାରଣ ବିୟର ପିଅ, ଥଣ୍ଡା ଚିଲ୍ ବିୟର ନା କ'ଣ? ଖରାରେ ପରେ ତାକୁ ଦରକାର ଟିକେ ନା କ'ଣ?
ଚିଲ୍ ବିୟର ସହିତ ରସୁଣ ଖଟା।
ଆଉ କ'ଣ?
ବାସ୍ ସେତିକି ଆଉ।
ଏଇଠୁ ବାଁ ହାତେ ଚାଲ, କଲେଜ ଗେଟ୍। ପ୍ରବଳ ଖରା। ଏଇ ଆଗରେ ଯେଉଁ ଦୋକାନ ଅଛି, ଏଇଠି ମୁଁ ମାଛ ନିଏ। ଏଇଠୁ ଟିକେ ନେଇଯିବା ହାଲକେଇ, ଦେଖିବା କ'ଣ ମାଛ ସ୍ପେଶାଲ ଅଛି। ଇଚ୍ଛା ରଖିବୁ? ଆରେ କି କି ମାଛ ସବୁ ଅଛି କଣ?
ରୋହି ଅଛି ବା।
କାଇଁ ସାଙ୍ଘାତିକ ମାଛ ନେଇଯିବ। ଏଇ ମାଛ ନା ଅଲଗା ମାଛ କୋଉଟା? ମଞ୍ଜି ଦୋକାନ ଆଉ ଅଲଗା ଜାଗା, ବିରାଟ ବଡ଼ ଦୋକାନ ହଁ।
କାଟିଗଲା ପରେ ପଲିଥିନ୍ ପକେଇକି କୁହ ଆମର କୁହ 5 କିଲୋ ପଲିଥିନ୍ କାତିରେ ପକେଇବି, ଖାଲି କାତିରେ ପକେଇବି ବାଛିକି 5 କିଲୋ ପଲିଥିନ୍ଟା କାତିରେ ପକେଇ ଦେ ଛାଡ଼ିବି। 5 କିଲୋ ପଲିଥିନ୍ ଗାଣ୍ଡି ପଟେ ଦେଖିଲୁ ଅଛ ହଉଛି ସଫା କରି ସବୁ।
ବାରିପଦା ଦେଶୀ ଲିବାଟ ପବନ ହେଉଛି ଜାଣିଲୁ ଚେତନା, ପବନ ହେଉଛି ପୁରା, ଅଛନ୍ତି ଠିକ୍ ଠାକ୍ ଆଉ ଚେତନା।
ତେଲ ସମସ୍ତ ସବୁ ତେଲ ପଡ଼ିଯିବ, ସିଧା ଯିବା।
ହାଁ? ଆଉ ବର୍ତ୍ତମାନ ହେଇଗଲା, ମାଛ ଆସିଗଲା ବର୍ତ୍ତମାନ। ନା ନା ନା, ଯିବା ଏଇଠି ବୁଲା ବୁଲା ରଙ୍ଗରେ ପଳେଇବା ଟିକେ, ପ୍ରବଳ ଖରା। ଜିତନ ଗୋଟେ 1 ଲାଖର ନବ ମାସକୁ ତେଲ ଖର୍ଚ୍ଚ। ଆରେ ଚୁଟି କୋଉଠୁ କାଟୁଛି ଭାଇ? ହଁ ଓ ଭାଇ, ଚାଉଳଟେ ନେଇଯିବା। ରୋଷେଇ ବାସ ତ ହଉନି ନା ରୁମ୍ରେ, କେତେବେଳେ କେମିତି କରି ଟିକେ ଖାଇଦେବା କଥା। ଆଉ ବର୍ତ୍ତମାନ କେବଳ ରୋଷେଇ ହେବ। ଜିତନ ରୋଷେଇ ଟିକେ କରିଦେବ, ଆମେ ଖାଇବା। ଆରେ ଖରା ହେଉଛି, ମୋ ଗାଡ଼ି ବି ଆଜି ଧୁଆ ହେବ। ପ୍ରବଳ ଖରା, ଗରମ, ଲୋକ କେହି ମାର୍କେଟରେ ବୁଲୁନାହାନ୍ତି ଟୋଟାଲ, ପୁରା ଖାଲି ସବୁ। ଧୀରେ ଚଲା। ଏଇଟା ହେଉଛି ଆମ ଜିମ୍, ଫିଟ୍ ଲାଇଫ୍ ଜିମ୍। ଆସିବୁ ଜିମ୍କୁ ଆସିବୁ? ହଁ, ହେଲମେଟ୍ ଆଣୁଛୁ ତ? ଜିତନ ହେଲମେଟ୍ କିଟା ଫୋପାଡ଼ି ଦେଲା। ସାଙ୍ଘାତିକ ଖରା। ଗାଡ଼ି ଅବସ୍ଥା ଯାଇଛି, ଗାଡ଼ି ଧୁଆ ହେବ ପୁରା, ନହେଲେ ହେବ ନା। ପ୍ରବଳ ଧୂଳି ହେଇଯାଇଛି, ଧୁଆ ନହେଲେ ହେବ ନା। ଧୁଆ ହେବ ଗାଡ଼ି ବର୍ତ୍ତମାନ, ଧୋଇଦେବା। ଜିତନ ରୋଷେଇ କରିବ, ମୁଁ ଗାଡ଼ିଟା ଧୋଇଦେବି। ଆଉ କେତେ ଖରା ହେଉଛି?
ଧ ତୁ ଆକୁ ଧ।
ସଫଲ ନେଇଗଲା ଖାଇଦେବା। ଆରେ ଆଉ ଜିତନ ପୁରା ଆଜି ଆଉ ମୋତେ ହେଲ୍ପ କଲାଣି। ଏଇ ହେଉଛି କଥା, ଖରା ମାନେ ସାଙ୍ଘାତିକ ଖରା।
ଆଉ ବର୍ତ୍ତମାନ ଆମର ବାସନ ବାସନ ମଜା ହେଇଗଲା। ପ୍ରବଳ ଖରା ଗରମ। ଏଠି ରୋଷେଇ ଭାତ ବସିଯାଇଛି। ଛୋଟ ହିରୋ ଜିତନ ଆଜି ଖାଇବ। ଏଠି ମାଛ, ଏତିକି ମାଛ ଆଉ 800 ଗ୍ରାମ। ପ୍ରବଳ ଖରା ହେଉଛି, ଗାଡ଼ି ଏଠି ଥୁଆ ହେଇଛି, ଧୁଆ ହେବ। ଏସବୁ ହେଉଛି କଥା। ଆଉ ଗରମ ବହୁତ ଜୋର ହେଉଛି, ରୋଷେଇ ଟିକେ କରିଦେବା। ଜିତନ, ମୁଁ ମାଛ ଭାଜିଦେବି, ଜିତନ ତ ରୋଷେଇ କରିବ। ଏ ହେଉଛି କଥା। ଖାଇ ପିଇକି ତାର ଶୋଇପଡ଼ିବା ଆଉ ଏସି ଲଗେଇ ଶୋଇପଡ଼ିବା, ଆଉ କିଛି କାମ ନାହିଁ ଯେହେତୁ ଆଜି ରବିବାର। କଡ଼େଇ ବର୍ତ୍ତମାନ ଗରମ ହେଇଗଲା। ଏଠି ମାଛ ରେଡ଼ି ତ? ଜିତନ ମାଛ ଭଜା ଶିଖିବା ଆଜି ନା କ'ଣ କହ? ରେଡ଼ି, ବନ୍ଦ କର। ବର୍ତ୍ତମାନ ଜିତନ ରୋଷେଇ କରୁଛି। ଜିତନ, କ'ଣ କହ? ରେଡ଼ି ତ?
ମାଛ ଫିସ୍ ମସଲାଟା ନାହିଁ।
ହୁଁ।
ମସଲା।
ଏଇ ମାଛ ଏଠି ଭଜା ହେଇଯାଇଛି, ମାଛ ଆଳୁ ପୁରା ଘରୋଇ ହୋମ୍ ଷ୍ଟାଇଲ୍। ଆଉ ଟମାଟର ପକେଇ ସାରିଲୁଣି?
ହୁଁ।
ହଁ, ରେଡ଼ି ପୁରା।
ଟମାଟୋ ରେଡ଼ି।
ଆଉ ପୁଣି ହେଇଗଲାଣି ରୋଷେଇ ହେଇଗଲା। ଆଉ ବର୍ତ୍ତମାନ ଗାଧୁଆ ଗାଧି ସରିଗଲା, ଟିକେ ଖାଇଦେବା। ଜିତନ ଯାଇ ଟିକେ ବାହାରକୁ କୋଲ୍ଡ ଡ୍ରିଙ୍କସ୍ ପାଇଁ ହେଇଛି, ନେଇକି ଆସିଲେ। ରୋଷେଇ ରେଡ଼ି, ଖାଇ ପିଇକି ଶୋଇପଡ଼ିବା, ଆଉ କିଛି କାମ ନାହିଁ। ପୁରା ଗାଧେଇ ପାଧେଇ ମୁଁ ପୁରା ଗୋରା ଦେଖାହେଲି। ମୁଁ ଯେହେତୁ ସାବୁନ ଟିକେ ଭାଇ ଆଣିଛି, ଗୋଟେ ଭଲ ସାବୁନ, ପୁରା କାଚ ଭଳିଆ ଏମିତି ଗୋଲ ସାବୁନ, ଆଉ ମୁହଁରେ ଟିକେ ମାରିଦେଲା ବେଳକୁ ପୁରା ଚକାଚକ। ଆଉ ଏ ହେଉଛି କଥା, ଟିକେ ଖାଇଦେଇକି ଶୋଇପଡ଼ିବା, ପ୍ରବଳ ଖରା। ରେଡ଼ି ବର୍ତ୍ତମାନ ଭାତ, ଛିଞ୍ଚତର ଭାତ, ଏଇ ତରକାରୀ ଆଉ ମାଛ ତରକାରୀ। ତା ଦେହରୁ ଅଧା ଖିଆ ସରିଲାଣି। ମୁଁ ଗାଧେଇ ପାଧେଇ ଆଇଲି, ଭାଇ ଫାଇ ଖାଇଲେଣି। ଆର ଅଛି ଆଉ ଅଲଗା ପ୍ରକାର ପୁରା କଲର୍। ଖାଇଦେଇକି ତାପରେ ଶୋଇପଡ଼ିବା। ଆଉ ପୁରା ଖୁସି ଆଜି ଅଛି ସେ ବହୁତ। ସେ ଫାର୍ଷ୍ଟ ଟାଇମ୍ ଆସିଥିଲା ଆମ ରୁମକୁ, ରୋଷେଇ ଫୋଷେଇ ଟିକେ, ମୁଁ ତ ମାଛ ଭାଜିଲେ ରୋଷେଇ କରିକି କ'ଣ ଜିତନ କହ ଇଆଡ଼େ ନା। ରେଡ଼ି ତ? ପୁରା ଖୁସି ଆଜି।
ଚାନ୍ଦିନ ରାତି।
ହାଁ।
ଚାନ୍ଦିନ ରାତି।
ନା, ସଣ୍ଡେଟା ସଣ୍ଡେ ଭଳିଆ ଲାଗିଲା କାହିଁକି ଜିତନ?
ଖୁସି ମଜା ହେଲା।
ନା।
ହଠାତ୍ ଗୋଟେ ଖୁସି ମଜା।
ଆଚ୍ଛା, ଆଣେ ଖାଇ ଆଣେ ଜଲ୍ଦି ଆ। ବାଢ଼ ତରକାରୀ ଛିଞ୍ଚତର ପୁରା ପାଣି ପୁରା ଦେଇଛି ଭସେ। ଆଉ ବାଢ଼ ବାଢ଼ ଖାଅ। ଆସିଗଲା। ଆଉ ଏଟା ହଉଛି ଆମର ମାଛ ମଞ୍ଜି, ଆଉ ଗୋଟେ ପିସ୍ ମାଛ। ମୁଁ ଅଧିକ ଖାଇବିନି, ଲେଟ୍ ହେଇଗଲାଣି। ଆଉ ଗୋଟେ ପିସ୍ ଖାଇବି। ବଡ଼ା ହଉଛି, ଜିତନ ବାଡ଼ି ବାଡ଼ି ଖାଇଲେଣି, ଖାଇଦେବା। ଆଉ ଗୋଳେଇ ଗାଳି ଗୋଳେଇ ଗାଳି ଖାଇଦେବା। ଆଉ ଏମିତି ଆଳୁ ଚକୁଡ଼ି ଖାଇଦେବା କଥା। ଆଉ ଜିତନ ଏଇ ବାଡ଼ିଲାଣି। ଆଉ ବର୍ତ୍ତମାନ ଖିଆ ପିଆ ସରିଗଲା, ଖିଆ ସରିଗଲା। ହେଇ ଜିତନ, ଆଉ ଖିଆ ପିଆ ସରିଗଲା। ବର୍ତ୍ତମାନ ଆମେ ଶୋଇପଡ଼ିବା ଟିକେ, ଶୋଇ ଉଠି ପୁଣି ଆଉ ଟିକେ କ'ଣ ଚାଲିବ। ଆଉ ଜିତନଟା ଆଜି ପୁରା ଅଛି ମୋ ସହିତ, ଯେହେତୁ ରବିବାର। ଜିତନ, କ'ଣ କହୁଛୁ? କେତେବେଳେ ଆସିବୁ? ହାଁ, 6ଟା ବେଳେ ଆସିବୁ ସିଓର? ହଉ ଯା, ଧୀରେ ଯା, କଲ୍ କଲେ ଆସିବୁ ହେଲା। ହଉ, ଜିତନ ବର୍ତ୍ତମାନ ପଳେଇଗଲା। ଆଉ ଖାଇ ପିଇକି ବର୍ତ୍ତମାନ ଶୋଇ ପଡ଼ିଥିଲି, ପୁରା ନିଦ ପ୍ରବଳ ଥିଲା। ଶୋଇକି ଉଠିଲି, ବର୍ତ୍ତମାନ ଫ୍ରେଶ୍ ହେଇକି ଟିକେ ଯିବା ଦୋକାନକୁ। ମୋର ଆଉ ଗୋଟେ ମୋବାଇଲ ବ୍ୟାଟେରୀ ଖରାପ ହେଇଛି, ବ୍ୟାଟେରୀ ଟିକେ ପଡ଼ିବ। ତାପରେ ଅଲଗା ଟିକେ କାମ ଅଛି, ଏଗୁଡ଼ା ସବୁ କଥା। ଆଉ ଯିବା ବର୍ତ୍ତମାନ ଦୋକାନ ଟିକେ ଯିବା। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ଦୋକାନରେ। କାଳୁ, କ'ଣ କହୁଛୁ? ଭଲ ସବୁ କାଳୁ? ଆଉ ଏଠି ପଡ଼ିବ ମୋବାଇଲ, ଏଇ ମୋବାଇଲରେ ମୋର ବ୍ୟାଟେରୀ ପଡ଼ିବ, ଗୋଟେ ବ୍ୟାଟେରୀ ଖରାପ ହେଇଛି, ବ୍ୟାଟେରୀଟା ପଡ଼ିବ। ତାପରେ ଯିବା ପୁଣି ରୁମ୍କୁ। ଖେଳଟା ହେଉଛି IPL, ଦେଖିଲେ ଭଲ ଲାଗୁଛି। ଆଉ ଝାଳ ପ୍ରବଳ। କାଳୁ, କ'ଣ ଖବର କଣ? କାଳୁ, କେଉଁ କ୍ଲାସ୍ ପଢ଼ୁଛୁ? କାଳୁ, କେଉଁ କ୍ଲାସ୍ ତୋର? କାଳୁ ବଡ଼ ହେଇଗଲାଣି। ଆଉ ଓଡ଼ିଆ ପଢ଼ୁଛି। ଆଉ ବର୍ତ୍ତମାନ ଗରମ ବହୁତ ହେଲାଣି, ଜଲ୍ଦି ଜଲ୍ଦି ପଳେଇବା, ଖେଳଟା ଦେଖା ହେବ, ନହେଲେ ଆଉ ସେମିତି କିଛି ନାହିଁ। ଆଉ ଦୋକାନ ଟିକେ ପକେଇ ଦେଇ ତାପରେ ଯେଉଁ କଥା। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲି ଶିଖରଚଣ୍ଡୀ ମାର୍କେଟ। ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ରୋଡ଼, ତା ରୋଡ଼ ଏମିତି ଯାଉଛି। ଏଟା ଅଛି ଆମର ରେସି ମୋବାଇଲ। ପଳେଇ ଆସିଲି ଏଠି ମାମୁଁ ଦୋକାନ, ଏଟା ଅଛି ମୋର ମାମୁଁ ଦୋକାନ। ଆଉ ମୁଁ ଏଠି ଆସି ଟିକେ ଖଟି କରେ। ଆଗରେ ଉଜ୍ଜଳ ଫୁଲ ଦୋକାନ ବି ଅଛି, କିନ୍ତୁ ଏଇଠି ମୁଁ ଟିକେ ରିଲ୍ସ ଆଜି ଟିକେ କରିଦେଲି, ଦୁଇଟା ରିଲ୍ସ କଲି। ରିଲ୍ସ କରିକି ବର୍ତ୍ତମାନ ମୁଁ ଯାଉଛି। ଆଉ ମେନ୍ କ୍ୟାମେରାମ୍ୟାନ୍ ପୁଅ, କ'ଣ ତୋ ନାଁଟା?
ରାହୁଲ ନାୟକ।
ରାହୁଲ। ରାହୁଲ ମାନେ କ୍ୟାମେରା ପାଶେ ମୋର କ୍ୟାମେରାମ୍ୟାନ୍ ଆସି ଆପଏଣ୍ଟମେଣ୍ଟ ହେଇଗଲା। ବଢ଼ିଆ କ୍ୟାମେରା ଧରୁଛି, ବଢ଼ିଆ। ଗୋଟେ ମୋବାଇଲ ଟିକେ ଆମର କମର୍ଟାଲ ମୋବାଇଲ ଯେଉଁଟା ଟିକେ ପ୍ରୋବ୍ଲେମ୍ ହେଉଛି, ଦାମିକା ମୋବାଇଲ ଟିକେ ହେଇଥିଲେ ଆଉ ଟିକେ ଭଲ ଲାଗନ୍ତା। ଆପଲ୍ ଫାପୁଲ୍ ଫୋନ୍ ହେଲେ ଆଉ ଟିକେ ଭଲ ହେବ। ବର୍ତ୍ତମାନ ଆମେ ରିସି ମୋବାଇଲ ଅଛି। ବର୍ତ୍ତମାନ ଏଠୁ ପଳେଇ ଯିବି ଘରକୁ, ଭୋକ ଲାଗିଲାଣି ଖାଇବା, 10ଟା ଉପରେ ହେଲାଣି ଟାଇମ୍। ଭାଇ ଫୋନ୍ ହେଲେ କୁଆଡ଼େ ଗଲୁ, ଯେଉଁଟା ଖାଇଦେବା। ଆଉ ଗରମ ପ୍ରବଳ ଭାଇ ମୋର, କିନ୍ତୁ ଯାହା କୁହ କିନ୍ତୁ ଟୋକା ଖଣ୍ଡେ କିନ୍ତୁ ଅଲଗା ପ୍ରକାର। ଛୁଟି ସାରିଲା ତୋର ବହୁତ ବଢ଼ିଆ ହେଇଛି ଜାଗା। ଆଉ ବର୍ତ୍ତମାନ ବାହାରକୁ ପଳେଇବା, ଗାଡ଼ି ସେଠି ଉଜ୍ଜଳ ଦୋକାନରେ ଥୁଆ ହେଇଛି, ସେଠି ନେଇକି ଡାଇରେକ୍ଟ ପଳେଇବା ଘରକୁ, ଖାଇଦେଇକି ଶୋଇପଡ଼ିବା। ରୁମ୍କୁ ଆସିଲା ପରେ ଖିଆ ପିଆଟେ ହେଇଗଲା ହାଲକେଇକି ଚିକେନ ଆଣ୍ଡ ଭାତ। ଆଉ ଖାଇଦେଇକି ପୁରା ନିଦ ପ୍ରବଳ, ଲେଟ୍ ବି ହେଇଗଲାଣି ବହୁତ। ବର୍ତ୍ତମାନ ଶୋଇପଡ଼ିବା, ପୁଣି ଦେଖା ହବ କାଲି। ଜିତନ ବି ଦିନ ଆସିଥିଲା, ବହୁତ ହେଲ୍ପ କରିଥିଲା ଆଜି। ଖାଇ ପିଇକି ପୁରା ସେ ବି ଏନ୍ଜୟ କରି ଯାଇଛି। ମୋର ଖାଇଦେଲି, ନିଦ ଲାଗିଲାଣି, ଶୋଇପଡ଼ିବା। ବହୁତ ଟାୟାର୍ଡ ବି ଲାଗୁଛି, ଗରମ ବି ବହୁତ ଜୋର ହଉଛି।
ଆଉ ଆଜି ପାଇଁ ବ୍ଲଗ ଏତିକି, ପୁଣି ଦେଖା ପାଇବା ବ୍ଲଗ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।